ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ରାଜ୍ୟରେ ଝଡ଼ ବର୍ଷା ଭୟ, ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଉ ସେପଟେ ଶୋଷି ନେବ ସୁପର ଏଲିନୋ। ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲିନୋ। ହଜିଯିବ ମୌସୁମୀ ବର୍ଷା, ବଢ଼ିଯିବ ଖରା ପ୍ରକୋପ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭୟଙ୍କର ରୂପ ନେଇ ଆସୁଛି ସୁପର ଏଲିନୋ। ଜୁଲାଇରୁ ଦେଖାଯିବ ପ୍ରକୋପ। ଶୁଖିଯିବ ମୌସୁମୀ, ହଜିଯିବ ବର୍ଷା, ବଢ଼ିବ ଖରାର ପ୍ରକୋପ, ମାଡ଼ି ଆସିବ ମରୁଡ଼ି। ଏଭଳି ଆଶଙ୍କା ଦେଖାଇଲାଣି ସମ୍ଭାବ୍ୟ ସୁପର ଏଲିନୋ ପ୍ରକୋପ। ଲାଲିନା ପ୍ରଭାବରେ ଏଥର ଥଣ୍ଡା ପ୍ରକୋପ ବେଶ୍ ଜୋରଦାର ରହିବା ସହିତ ଅବଧି ବି ଲମ୍ବା ରହିଥିଲା। ତେବେ ମାତ୍ର ଲାଲିନା ପ୍ରଭାବ କମିଗଲାଣି। ଏବେ ଆସିଲାଣି ନ୍ୟୁଟ୍ରାଲ ଲା ନିନା ଓ ଏଲ୍ ନିନୋର ମଧ୍ୟବର୍ତ୍ତୀ ସମୟ। ଆଗକୁ ଆସିବ ଏଲ୍ ନିନୋ। ଏଥର କିନ୍ତୁ ସାଧାରଣ ବର୍ଷଠାରୁ ଏଲ୍ ନିନୋ ପ୍ରଭାବ ପ୍ରଚଣ୍ଡ ରହିପାରେ, ଯାହାକି ସୁପର ଏଲ୍ ନିନୋ ବର୍ଷ ହୋଇପାରେ। ଫଳରେ ମୌସୁମୀ ଅନିୟମିତତା ହେବ। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବାନୁମାନ ସଂସ୍ଥାର ମଡେଲ ଏଭଳି ଆକଳନ ଦେଖାଉଛନ୍ତି। ବିଷୁବମଣ୍ଡଳୀୟ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ଜଳପତନ ତାପମାତ୍ରା ସ୍ୱାଭାବିକଠାରୁ 0.5 ଡିଗ୍ରୀ କମିଲେ ତାହା ଲାଲିନା ସ୍ଥିତି କୁହାଯାଏ। ସେହିପରି ଯଦି ଜଳପତନ ତାପମାତ୍ରା 0.5 ଡିଗ୍ରୀ ବଢ଼ିଲେ ତାହାକୁ ଏଲିନୋ ବୋଲି କୁହାଯାଏ। ଏହା ସାରା ବିଶ୍ୱର ପାଣିପାଗକୁ ପ୍ରଭାବିତ କରିଥାଏ। ସବୁ ଏଲିନୋ ବର୍ଷରେ ମୌସୁମୀ ବର୍ଷା ଅନିୟମିତତା ହୋଇନଥାଏ। ମାତ୍ର ଅଧିକାଂଶ ଏଲ୍ ନିନୋ ବର୍ଷରେ ପ୍ରଭାବିତ ହୋଇଥାଏ ମୌସୁମୀ। ଓଡ଼ିଶା ଭଳି ରାଜ୍ୟରେ 60% ଜମି ଅଣ ଜଳସେଚିତ। ତେଣୁ ଚାଷୀ କୂଳ ମୌସୁମୀ ବର୍ଷା ଉପରେ ନିର୍ଭରଶୀଳ। ମୌସୁମୀ ବର୍ଷା ବାଧାପ୍ରାପ୍ତ ହେଲେ ଓଡ଼ିଶାରେ ଧାନ ଫସଲ ବେଶୀ ପ୍ରଭାବିତ ହେବ। ବିଭିନ୍ନ ମଡେଲକୁ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି, ଆସନ୍ତା ମେ ମାସରୁ କ୍ରମଶଃ ନ୍ୟୁଟ୍ରାଲ ସ୍ଥିତି କମିବ। ଜୁଲାଇରୁ ଏଲ୍ ନିନୋ ବଢ଼ି ଚାଲିବ। ଶୀତ ଋତୁ ପର୍ଯ୍ୟନ୍ତ ଏହା ବଢ଼ି ବଢ଼ି ଚାଲିବ। ଏଭଳି ସ୍ଥିତିକୁ ସୁପର ଏଲିନୋ କୁହାଯାଇପାରେ। ଏହା ପ୍ରଭାବରେ ମୌସୁମୀ ଅନିୟମିତତା ହେବା ଆଶଙ୍କା ମଧ୍ୟ ଅଛି। ସାଧାରଣ ଏମିତି ହେଲେ ଅନେକ ସମୟରେ ମୌସୁମୀ ବର୍ଷା କମିଯାଏ, ଶୁଖିଲା ଦିନ ସଂଖ୍ୟା ବଢ଼ିଯାଏ। ଏଭଳି ସ୍ଥିତିରେ ମେଘ ଖଣ୍ଡ ଖଣ୍ଡ ଆସିବନି, ଖରା ପ୍ରକୋପ ସହିତ ତାପମାତ୍ରା ବଢ଼ିଥାଏ। ଆଉ ସେପଟେ ଭୟଙ୍କର କାଳବୈଶାଖୀ ଭୟ, ଆଜି ଏବଂ ଆସନ୍ତାକାଲି ପାଇଁ ସତର୍କ ସୂଚନା। ଚାରି ଜିଲ୍ଲାକୁ ଭୟଙ୍କର ବଜ୍ରପାତ, ଘଡ଼ଘଡ଼ି ବର୍ଷା, ପବନ ବହିବ। ତେବେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଚାନ୍ଦବାଲି ଏବଂ କେନ୍ଦୁଝରର କିଛି ଅଞ୍ଚଳରେ ବର୍ଷା ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 12 ଘଣ୍ଟା ମଧ୍ୟରେ କାଳବୈଶାଖୀ ପ୍ରଭାବରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝର ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ଭାରୀ ବର୍ଷା ହୋଇପାରେ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଆସିବ ନାହିଁ। ପରବର୍ତ୍ତୀ ସମୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ସେହିପରି କାଳବୈଶାଖୀ ସମୟରେ ପବନ ବେଗ 50ରୁ 60 କିଲୋମିଟର ରହିବ ବୋଲି କୁହାଯାଇଥିବା ବେଳେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ବୌଦ୍ଧ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।